କୋଉଠି ଆପଣଙ୍କର?
ଖଣ୍ଡା ସାହି।
ହଁ, କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ସ୍ୱାମୀ ତ କିଏ ହାଣି ଦେଇଛନ୍ତି, ଘରେ ଦେଖି ମୁଁ ଜାଣିନି।
କୋଉଠି ହାଣିଲେ, କ'ଣ ଆସି କ'ଣ ଦେଖିଲେ କ'ଣ?
ଆଉ ମୁଁ ତ କିଛି ଟୋଟାଲ ଦେଖିନି।
କାଇଁ, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଘଟଣା କ'ଣ ମୁଁ ଜାଣିନି। ଯେ ମୁଁ ଘରେ ଥିଲି, ସେ ମୋତେ ଫୋନ୍ କରିକି କହିଲେ ଏଇ କଥା ଏଇଆ, ସେ ଅଲଗା ଲୋକ କହିଲେ ତମ ସ୍ୱାମୀକୁ ହାଣି ଦେଇଛନ୍ତି ଆଉ ହସ୍ପିଟାଲ ଜଲ୍ଦି ଆସ।
କିଏ ହାଣି ଦେଇଛନ୍ତି ବୋଲି କହିଲେ?
କିଏ କହୁଛନ୍ତି ବାଲେଶ୍ୱରିଆ କିଏ ହାଣି ଦେଇଛନ୍ତି।
କ'ଣ ଆପଣଙ୍କ ସ୍ୱାମୀ କ'ଣ ମଦ ବେପାର କରନ୍ତି ନା କ'ଣ?
ନାଇଁ, ସେ ଆଗରୁ କରନ୍ତି, ଆଉ କରୁନାହାନ୍ତି।
ଏବେ କ'ଣ ସେ ମଦ ବେପାରୀ କ'ଣ ହାଣିଛନ୍ତି?
ନା, ଆଉ କରୁନାହାନ୍ତି, କିନ୍ତୁ ପରିବା ବେପାର କରୁଥିଲେ, କେବେଠୁ ଛାଡ଼ିଦେଲେଣି।
ଏବେ ଯେଉଁ ମଦ ବେପାରୀ କ'ଣ ହାଣିଛନ୍ତି ନା, ବାଲେଶ୍ୱରର ମଦ ବେପାରୀ କ'ଣ ହାଣିଛନ୍ତି ତାଙ୍କୁ?
ଚୋରା ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ମଦ ମାଫିଆ। ଦିନ ଦ୍ୱିପ୍ରହରେ ବୁଲିଲା ତେଲେଙ୍ଗା କଟୁରୀ ଓ ଭୁଜାଲି। ସୋର ବରଫକଳ ଛକଠାରେ ଥିବା ଦେଶୀ ମଦ କାଉଣ୍ଟର ସମ୍ମୁଖରେ ଖଣ୍ଡାସାହି ଗ୍ରାମର ଗଣେଶ ସିଂଙ୍କୁ ହାଣିଲେ ଦୁଇ ଯୁବକ। ପୁରୁଣା ବାଲେଶ୍ୱର ଅଞ୍ଚଳର ଦୁଇ ଯୁବକ ଗଣେଶଙ୍କୁ ହାଣି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଦେଶୀ ମଦ କିଣାବିକା ଓ ବିକ୍ରିର ଏରିଆକୁ ନେଇ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ବାଲେଶ୍ୱରରୁ ଆସିଥିବା ଦୁଇ ଜଣ ଯୁବକ ହଠାତ୍ ଗଣେଶ ସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ତେଲେଙ୍ଗା କଟୁରୀରେ ହାଣିଥିଲେ। ଗୁରୁତର ଅବସ୍ଥାରେ ସୋର ଯୁବକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।